କାଲିଠୁ ସଂସଦର ବଜେଟ୍ ଅଧିବେଶନ। ପ୍ରଥମ ଦିନରେ ଉଭୟ ଗୃହକୁ ସମ୍ବୋଧିତ କରିବେ ରାଷ୍ଟ୍ରପତି। ଫେବୃଆରୀ 1ରେ ବଜେଟ୍ ଉପସ୍ଥାପନା କରିବେ ଅର୍ଥମନ୍ତ୍ରୀ। ପ୍ରଥମ 2 ଦିନ ରହିବ ନାହିଁ କୌଣସି ଶୂନ୍ୟକାଳ। କରୋନା କଟକଣାରେ ଚାଲିବ ଅଧିବେଶନ। ରାଜ୍ୟରେ ଆଉ 19 ଆକ୍ରାନ୍ତଙ୍କ ଜୀବନ ନେଲା କରୋନା। ଖୋର୍ଦ୍ଧାରୁ 5, ଗଞ୍ଜାମରୁ 3 ଆକ୍ରାନ୍ତଙ୍କ ମୃତ୍ୟୁ। ସେପଟେ 24 ଘଣ୍ଟାରେ 4843 ସଂକ୍ରମିତ ଚିହ୍ନଟ। ନୂଆ ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 663 ଜଣ। ଦେଶରେ କମୁଛି କରୋନା ସଂକ୍ରମଣ, ହେଲେ ମୃତ୍ୟୁରେ ଲାଗୁନି ବ୍ରେକ୍। ଦିନକରେ ଆଉ 893 ଆକ୍ରାନ୍ତଙ୍କ ଜୀବନ ନେଇଛି କିଲର ଭାଇରସ। 24 ଘଣ୍ଟାରେ 2,34,000 ପଜିଟିଭ। ଜମ୍ମୁ କାଶ୍ମୀରର ବଡ଼ଗାମ ଓ ପୁଲୱାମାରେ ଏନକାଉଣ୍ଟର। ସେନା ଯବାନ ଗୁଳିରେ ଟଳିଲେ 5 ପାକିସ୍ତାନ ଆତଙ୍କବାଦୀ। ଜୈସେ ମହମ୍ମଦର କମାଣ୍ଡର ଜାହିଦ ୱାନି ନିହତ। ସେପଟେ ସୁକୁମାରେ ଯବାନଙ୍କ ଗୁଳିରେ ଟଳିଲା ଜଣେ ନକ୍ସଲ। ସାରା ଦେଶ ପାଳୁଛି ମହାତ୍ମା ଗାନ୍ଧୀଙ୍କ 74ତମ ତିରୋଧାନ ଦିବସ। ଦିଲ୍ଲୀ ରାଜଘାଟ ସ୍ମୃତି ସଭାରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ନବୀନ ନିବାସରେ ବାପୁଙ୍କ ପ୍ରତିମୂର୍ତ୍ତିରେ ମୁଖ୍ୟମନ୍ତ୍ରୀଙ୍କ ମାଲ୍ୟାର୍ପଣ। ସବୁଠି ଗାନ୍ଧୀ ଆଦର୍ଶ ଓ ସଂଗ୍ରାମର ଅବତାରଣା। ମନ୍ କି ବାତ୍ରେ ବାପୁଜୀଙ୍କ ସହ ବୀର ଯବାନଙ୍କୁ ମନେ ପକାଇଲେ ପ୍ରଧାନମନ୍ତ୍ରୀ। କହିଲେ, ଗଣତନ୍ତ୍ର ଦିବସରେ ବିଶ୍ୱ ଦେଖିଲା ଭାରତର ପରାକ୍ରମ। ଦେଶର ମହତ୍ତ୍ୱ ବଢ଼ାଇଛି ରାଷ୍ଟ୍ରୀୟ ପୁରସ୍କାର। ଦେଶବାସୀଙ୍କ ମନୋବଳ ବଢ଼ାଇଲେ ବୀର ଯବାନ। ପଞ୍ଚାୟତ ନିର୍ବାଚନ ବେଳେ ନିଶା କାରବାର ରୋକିବାକୁ ଅବକାରୀ ବିଭାଗର ସ୍ପେଶାଲ ଡ୍ରାଇଭ୍। ମାସେ ହେଲା ଚାଲିଛି ଧରପଗଡ଼। 10 କୋଟି 75 ଲକ୍ଷର ନିଶା ସାମଗ୍ରୀ ଜବତ। 2597 ଜଣ ଗିରଫ। ଡେପୁଟି କମିଶନର କହିଲେ, ଗଞ୍ଜେଇ ଚାଷ ନଷ୍ଟ ପାଇଁ ବ୍ୟବହାର ହେବ ଡ୍ରୋନ୍।